ବାରହା ଫାଶରେ ବାଘ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ନଗୁଡ଼ା ବଡ଼ପଥରରେ ଏକ ବାରହା ଫାଶରେ ଏକ ଚିତା ବାଘ ଫସିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ବାଘକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଦୁଇଟି ଜେସିବି ଲାଗିଛି। ବାରହା ଫାଶରେ ପଡ଼ିଯାଇଛି ବାଘ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ନଗୁଡ଼ା ବଡ଼ପଥରରେ ଏକ ବାରହା ଫାଶରେ ଚିତା ବାଘ ଫସି ରହିଥିବା ଜଣାପଡ଼ିଛି। ବନ ବିଭାଗ ସେଠାରେ ପହଞ୍ଚିଛି ଏବଂ ବନ ବିଭାଗ କର୍ମଚାରୀମାନେ ବାଘଟିକୁ ତା ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଛନ୍ତି। ଦୁଇଟି ଜେସିବି ଲାଗିଛି ଉଦ୍ଧାର କାର୍ଯ୍ୟରେ। ଏହାର ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ଏବଂ ବାଘଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏକ ବାରହା ଫାଶରେ ଚିତା ବାଘଟି ଫସିଯାଇଛି। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳ ଅଧୀନରେ ନଗୁଡ଼ା ବଡ଼ପଥରରେ ଏ ଘଟଣା ଘଟିଛି। ବାରହା ପାଇଁ ଫାଶ ସେଠାରେ ରଖାଯାଇଥିଲା, କିନ୍ତୁ ଚିତା ବାଘଟି ତା ଭିତରେ ଫସି ଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ରତ୍ନାକର, ବାଘଟିକୁ ଫାଶ ଭିତରୁ ଉଦ୍ଧାର କରିବା ପାଇଁ ଏବେ ବି ଉଦ୍ୟମ ଜାରି ରହିଛି ବନ ବିଭାଗ ପକ୍ଷରୁ?
ହଁ ସନିତା, ମୁଁ ବର୍ତ୍ତମାନ ତାଜା ସୂଚନା ଦେବାକୁ ଆପଣଙ୍କୁ ଚାହିଁବି। ବର୍ତ୍ତମାନ ଯୋଉ ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳର ଯୋଉ ରହିଛି ନଗୁଡୁ ପଥର ବଡ ପଥର ନିକଟ ଜଙ୍ଗଲରେ ଯୋଉଭଳି ଭାବରେ ବାଘଟି ଫାଶରେ ପଡିଥିଲା, ବର୍ତ୍ତମାନ ତାକୁ ଉଦ୍ଧାର କରାଯାଇଛି। ବନ ବିଭାଗ କର୍ମଚାରୀ ମାନେ ଜାଲ ସାହାଯ୍ୟରେ ତାକୁ ଉଦ୍ଧାର କରିଛନ୍ତି ଏବଂ ଆମେ ଯାହା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀଙ୍କ ସହ ଆମେ ଯାହା ଯୋଗାଯୋଗ କରିଥିଲୁ ଏବଂ ସିଏ ଯାହା ପ୍ରତିକ୍ରିୟା ଆମକୁ ଦଉଥିଲେ, ବାଘଟି ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କଲା ପରେ ତାକୁ ଜଙ୍ଗଲରେ ଛାଡିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ସନିତା, ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯାହା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଆମକୁ ଯାହା ସୂଚନା ଦଉଥିଲେ, ସେହି ଅଞ୍ଚଳରେ ବିଭିନ୍ନ ଫସଲ ନଷ୍ଟ କରୁଥିବା ଯୋଗୁଁ କିଛି ଲୋକେ ବାରହାକୁ ଧରିବା ପାଇଁ ଫାଶ ପକେଇଥିଲେ ଏବଂ ସେହି ଫାଶରେ ଯାହା ରହିଛି କଲରା ପତରିଆ ବାଘ ଫାଶରେ ଲାଗି ଯାଇଥିଲା ଏବଂ ତାକୁ ଘଟଣାଟି ଯେତେବେଳେ ଜଣା ପଡିଲା ପରେ ବନ ବିଭାଗ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ବର୍ତ୍ତମାନ ସୂଚନା ରହୁଛି, ବର୍ତ୍ତମାନ ବାଘଟିକୁ ଧରାଯାଇଛି ଏବଂ ତାକୁ ଜଙ୍ଗଲରେ ଛାଡିବା ବ୍ୟବସ୍ଥା କରାଯାଉଛି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ରତ୍ନାକର ସାହୁ, ଆମ ଭଞ୍ଜନଗର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବାରହା ଫାଶରେ ବାଘଟି ଫସି ଯାଇଥିଲା। ବନ ବିଭାଗ ପକ୍ଷରୁ ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଫାଶ ଭିତରୁ ତାକୁ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ଜଙ୍ଗଲରେ ଛାଡ଼ିବାକୁ ବାଘଟିକୁ ବର୍ତ୍ତମାନ ଉଦ୍ୟମ କରାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର।